ମାଟ୍ରିକ ରିଜଲ୍ଟ ପାସ୍ ହାର 78.76%। ପୁଅଙ୍କୁ ପଛରେ ପକାଇଲେ ଝିଅ। 678 ସ୍କୁଲରେ ଶତ ପ୍ରତିଶତ ରିଜଲ୍ଟ। 31ଟି ସ୍କୁଲରେ ପାସ୍ ହାର ଶୂନ। ୱେବସାଇଟ୍ ଓ ଏସ୍ଏମ୍ଏସ୍ରେ ପରୀକ୍ଷା ଫଳ ଉପଲବ୍ଧ। 6 ତାରିଖରୁ ଚେକିଂ ଆଡିସନ୍। ଭାରତରେ ପହଞ୍ଚିବ 5ଟି ଲଢୁଆ ଯୁଦ୍ଧ ବିମାନ ରାଫେଲ। ଭାରତୀୟ ବାୟୁସେନା 17 ନମ୍ବର ସ୍କ୍ୱାଡ୍ରନର ହେବ ଅଂଶ। ଅମ୍ବାଲା ଏୟାରବେସ୍ ନିକଟବର୍ତ୍ତୀ 4ଟି ଗାଁରେ 144 ଧାରା। ଘର ଛାତ ଉପରେ ଭିଡ଼ ଓ ଫଟୋଗ୍ରାଫି ଉପରେ କଟକଣା। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଦୁଇ ମାଲବାହୀ ଟ୍ରେନ୍ ଲୋକୋ ପାଇଲଟଙ୍କ ବୟାନ ରେକର୍ଡ କଲା ଜିଆରପି। ଘଟଣା ଦିନ କେହି ରେଳ ଟ୍ରାକରେ ଆତ୍ମହତ୍ୟା କରିନଥିବା ସୂଚନା। ଏପଟେ 4 ସପ୍ତାହ ମଧ୍ୟରେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଲେ ଜାତୀୟ ମାନବାଧିକାର କମିଶନ। ରାଜ୍ୟରେ ଆଉ 5 ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 159କୁ ବୃଦ୍ଧି। ଦିନକରେ 1068 କରୋନା ପଜିଟିଭ। କ୍ୱାରେଣ୍ଟାଇନ୍ରୁ 662, ଲୋକାଲ କଣ୍ଟାକ୍ଟ କେସ୍ 406। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 15 ଲକ୍ଷ ପାର। 24 ଘଣ୍ଟାରେ ଗଲା 768 ଜୀବନ। ଏବଂ ପୁରୀରେ 3 ରଥର ଖୋଲା କାମ ଆରମ୍ଭ। ପ୍ରଥମେ ଚାଲିଛି ସୁଭଦ୍ରାଙ୍କ ଦର୍ପଦଳନ ରଥ ଭଙ୍ଗା କାମ। ସଂଗ୍ରହାଳୟରେ ରହିବ ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ।